ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ଅଗଷ୍ଟ ମାସ 2022 ମସିହା, ଶୁକ୍ରବାର ଅଛି। ଶୁକ୍ଳ ପକ୍ଷ ରହିଛି, ଶ୍ରାବଣ ମାସ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଅଷ୍ଟମୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ସନ୍ଧ୍ୟା 6:36 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ନକ୍ଷତ୍ରକୁ। 10:16ରୁ 11:52 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:10ରୁ 8:40 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆଜିର ଦିନରେ ଯଦି ଆପଣ ଆମିଷ ଆଉ ନଡ଼ିଆ ନ ଖାଉଛନ୍ତି, ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କୌଣସି ରାଶିର ଆଜି ଘାତ ଚନ୍ଦ୍ର ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ, ବୃଷ, ସିଂହ, ତୁଳା, ଧନୁ, ମକର ଏଇ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଚିଡ଼ଚିଡ଼ା ରହିବ, ବିରକ୍ତି ଭାବ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମୁଣ୍ଡରେ କିଛି ଆଘାତ ଲାଗିପାରେ। ନିଶା ଦ୍ରବ୍ୟ ଯଦି ନେଉଥିବେ ତାକୁ ନେଇ ସ୍ୱାସ୍ଥ୍ୟ ଆଜି ବିଗିଡ଼ି ଯିବ। ପତ୍ନୀ ସହିତ ବା ପତିଙ୍କ ସହିତ, ଲାଇଫ୍ ପାର୍ଟନର ସହିତ ଝଗଡ଼ା କରିବେ ଆଜି। ଅଯଥା କଥାକୁ ନେଇକି ଝଗଡ଼ା, ସନ୍ଦେହରୁ ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ବହୁତ ଅଧିକ। ମନ କୌଣସିଥିରେ କାର୍ଯ୍ୟ ଲାଗିବ ନାହିଁ। ଯେଉଁ ଡ୍ୟୁଟି ଆପଣଙ୍କୁ ଦିଆଯାଇଥିବ, ଯାହା ଆପଣଙ୍କର ଡ୍ୟୁଟି, ଯେଉଁ କାର୍ଯ୍ୟ କରିବା କଥା, ଆପଣ ସେ କାର୍ଯ୍ୟ କରିବେନି। ଯେଉଁ କାର୍ଯ୍ୟ କଲେ ଝଗଡ଼ା ହେବ, ଯେଉଁ କାର୍ଯ୍ୟ କଲେ ଅଶାନ୍ତି ସୃଷ୍ଟି ହେବ, ଆଜି ସେଇ କାର୍ଯ୍ୟ କରିବାକୁ ଆପଣଙ୍କର ମନ ହେବ। ବିରକ୍ତି ଭାବ ଆସିବ। ରିଭେଞ୍ଜ ଜମା ନିଅନ୍ତୁ ନାହିଁ। ଅହଙ୍କାର ମନ ଭିତରୁ କାଢ଼ି ନିଅନ୍ତୁ। ଆପଣଙ୍କର କାର୍ଯ୍ୟ କରନ୍ତୁ। ପିଲାଙ୍କର ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ମା ବାପାଙ୍କ ପ୍ରତି, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଛୋଟମାନଙ୍କୁ ଆଦର ସ୍ନେହ କରନ୍ତୁ। ଭୁଲ ରାସ୍ତାକୁ ନ ଯିବା ପାଇଁ ନିଜକୁ ସଜାଡ଼ି ନିଅନ୍ତୁ, ନହେଲେ କିଛି ଅସୁବିଧା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଶତ୍ରୁକୁ ତ ନିହାତି ଭାବରେ ଜିତିବେ। ଆଜି ଶତ୍ରୁ କିଛି ହଇରାଣ କରିପାରିବ ନାହିଁ, କିନ୍ତୁ ମନ ଭିତରେ ଟେନସନ୍ ବହୁତ ରହିବ। ବହୁତ ପୁରୁଣା କଥାକୁ ଆଜି ଭାବିବେ, ପୁରୁଣା କଥାକୁ ମନେ ପକାଇବେ, ଇମୋସନ୍ ଆସିବ ମନ ଭିତରେ, ଭାବ ପ୍ରବଣତା ବଢ଼ିବ। ପରିଶ୍ରମ ବହୁତ ଅଧିକ ଅଛି। ସ୍ୱାସ୍ଥ୍ୟ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ଭାତୃ ବିବାଦ କିଛି ଦେଖାଦେଇପାରେ। ଜମି ଭୂମିକୁ ନେଇ କିଛି କଳହ କନ୍ଦଳ ସୃଷ୍ଟି ହେବ। ଆପଣଙ୍କର କଲିଗଙ୍କ ସହିତ କିଛି ମତଭେଦ ମଧ୍ୟ ଦେଖାଦେଇପାରେ। ଖର୍ଚ୍ଚ ଆଜି ବହୁତ ଅଧିକ ଅଛି। ଆଜି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ଭାଗ୍ୟ ତ ନିହାତି ଭାବରେ ସାଥି ଦେବ। ଅର୍ଥ ଯେମିତି ଭାବରେ ଆସିବ, ଖର୍ଚ୍ଚର ବାଟ ମଧ୍ୟ ସେଭଳି ଭାବରେ ଆପଣଙ୍କୁ ଆଜି ଦେଖାଦେବ। ଆସିବା ଏବଂ ଯିବା ଦୁଇଟା ଯାକ ପୁରା ସମାନ ରହିଯିବ। ଯାହା ଆସିବ ସେ ଅନୁସାରେ ଯିବ। ଏମିତି କିଛି ସିଚୁଏସନ୍ ମଧ୍ୟ ଅର୍ଥକୁ ନେଇ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯଦି ମଲ୍ଟିପୁଲ୍ ରିଲେସନରେ ଅଛନ୍ତି ତେବେ ପ୍ରୋବ୍ଲେମ୍ ହେବ ଲଭ୍ ଲାଇଫ୍କୁ ନେଇ। ଆଜି ଆପଣଙ୍କର ହୃଦୟକୁ କେହି ମଧ୍ୟ ଭାଙ୍ଗି ଦେଇପାରନ୍ତି। କୌଣସି ବଡ଼ ପ୍ରୋଜେକ୍ଟରେ କାର୍ଯ୍ୟ କରିବାର କିଛି ଇଚ୍ଛା ବା ଆଗ୍ରହ ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଯଦି ସ୍ୱାସ୍ଥ୍ୟକୁ ନେଇ କିଛି ଭୟ ଥିଲା, ତାହା ଦୂର ହୋଇଯିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଆପଣଙ୍କର ଜୁଏଲାରୀ ବିଜନେସ୍ ଯଦି ଅଛି, ସେଥିରୁ ଆପଣଙ୍କୁ ଆଜି ବହୁତ ଅର୍ଥ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୁଡ଼ ଏବଂ ବିରି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ହାର୍ଟର ପ୍ରୋବ୍ଲେମ୍ ଯଦି କିଛି ଥିଲା, ଅନୁଭବ କରୁଥିଲେ ବା କିଛି ମେଡ଼ିସିନ ନେଉଥିଲେ, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅନୁଭବ କରିବେ। ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା। ପୁରୁଣା ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। କିଛି ବିବାଦ ଥିଲା, ଭୂମିକୁ ନେଇ ଯଦି କିଛି ବିବାଦ ଥିଲା, ସେ ବିବାଦ ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ।
କର୍ମକୁ ନେଇ ବହୁତ ବ୍ୟସ୍ତତା ଭିତରେ ରହିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। କୌଣସି ଜିନିଷକୁ ସଠିକ୍ ଭାବରେ ଯଦି ଜାଣିନାହାନ୍ତି, ତା ଉପରେ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଆପଣ ହାରିଯାଇପାରନ୍ତି। ଆପଣଙ୍କର କମ୍ୟୁନିକେସନରେ କିଛି, ଫୋନ୍ର କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଘାସ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କିଛି ଦୂର ଜାଗାକୁ ଯଦି ଯାତ୍ରା କରିଛନ୍ତି, ଯାତ୍ରା ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ତାହା ମଧ୍ୟ ଠିକ୍ ରହିବ। ଦୂର ଯାତ୍ରା, ପାଖ ଯାତ୍ରା ଦୁଇଟା ଯାକ ସମାନ, ଦୁଇଟା ଯାକ ଯାତ୍ରା ହିଁ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଶତ୍ରୁକୁ ଜିତିବେ, ଶତ୍ରୁକୁ ମଧ୍ୟ ଜାଣିପାରିବେ। ମେଡ଼ିସିନର ବିଜନେସ୍ ଥିଲା ବା କରିବାକୁ ଚାହୁଁଛନ୍ତି, କିଛି ବାଧା ଥିଲା, ଯଦି ମେଡ଼ିସିନ ବିଶେଷ ଭାବରେ ବିଜନେସ୍ ପାଇଁ ଚାହୁଁଥିଲେ, ତାହା ଠିକ୍ ରହିବ ବହୁତ ଅଧିକ। ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆପଣଙ୍କର କୌଣସି କଲିଗ ଆଜି ଆପଣଙ୍କୁ ଫସେଇ ଦେଇପାରନ୍ତି। ବହୁତ ଆପଣ ଆଶା କରିନଥିବେ, ଆପଣ ବହୁତ ଭଲ ଭାବୁଥିବେ, ସେ କିନ୍ତୁ ଆପଣଙ୍କୁ ଆଜି ଫସେଇ ଦେବାର ଚାନ୍ସ ବହୁତ ଅଧିକ ରହିଛି। ଆପଣଙ୍କର ବୁଦ୍ଧି ଲଗାଇ ବାହାରି ପାରିବେ, ଶତ୍ରୁକୁ ଜିତିଯିବେ, କିନ୍ତୁ ଫସିଯିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଯଦି ମଡେଲିଂରେ ଆପଣଙ୍କର କ୍ୟାରିୟର, ସିନେମା ମିଡ଼ିଆ ସହିତ ଯଦି ଆପଣ ଯୋଡ଼ି ହେଇକି ଅଛନ୍ତି ବା ସେଥିରେ କାର୍ଯ୍ୟ କରୁଛନ୍ତି, କିଛି ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ଆପଣଙ୍କର ହାତକୁ ଆଜି ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ଅଛି। ବିରି ଏବଂ ଗୁଡ଼ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜେ ଚାହିଁବେ ବହୁତ ଗୁଡ଼ାଏ ଅଯଥା ଖର୍ଚ୍ଚ କରିବା ପାଇଁ। ଅଯଥା ଖର୍ଚ୍ଚ ଗୁଡ଼ାଏ ଆଜି ହେବ। ବାଣୀ ଆଜି ତିକ୍ତତା ଭିତରେ ରହିବ, କଡ଼ା କଥା କହିବେ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ପାର୍ଟନରକୁ ନେଇ। ସନ୍ଦେହ ଏହାର ମୁଖ୍ୟ କାରଣ। ଡାଉଟ୍ ଆଜି ବିଲକୁଲ ବି କରନ୍ତୁ ନାହିଁ ଲାଇଫ୍ ପାର୍ଟନରଙ୍କୁ। ସମସ୍ୟା, ଝଗଡ଼ା ଦେଖା ଦେଇପାରେ। ଆପଣଙ୍କର କୌଣସି ଭୁଲକୁ ଆଜି ଘୋଡ଼େଇଲେ ତାହା ପୁରା ବାହାରିଯିବ। ଆଜି ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତୁନି, ସତ ମାନିଯିବାଟା ଠିକ୍। ଆଜି ମିଛ ଯଦି ମିଛ ତ ଆଜି କହିବେନି, ମିଛ କହିଲେ ଆଜି ସାମ୍ନାରେ ଧରା ପଡ଼ିଯିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଅନ୍ୟକୁ ଯେତେ ଶୁଭ ବାର୍ତ୍ତା ଦେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବେ। କୌଣସି ଟିଚିଂ ପ୍ରଫେସନରେ ଆପଣ ଯିବାକୁ ଯଦି ଚାହୁଁଥିଲେ ବା ଆପଣ ନୂଆ କରି ଜବ୍ ଆରମ୍ଭ କରିବାକୁ ଚାହୁଁଥିଲେ, କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, କୌଣସି ଏକ୍ଜାମ୍ ଦେଇଥିଲେ ବା ଦେବାକୁ ଯାଉଛନ୍ତି, ଏହା ଆପଣଙ୍କର ସପକ୍ଷରେ ଆସିବ। ଆପଣ କୌଣସି ଗୁରୁଙ୍କ ଠାରୁ ବହୁତ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। କିଛି ବସ୍ତ୍ର, କିଛି ଜୁଏଲାରୀ, କିଛି ଉପହାର ଆପଣଙ୍କର ପସନ୍ଦର, ଏସବୁ ଆପଣଙ୍କୁ ମିଳିବ। ଖାଦ୍ୟର ବିଜନେସ୍ ଯଦି ଥିଲା, ସେଥିରେ ଆପଣଙ୍କୁ ଅର୍ଥ ଆସିବା ସହିତ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିବେ। ନିଜକୁ ଆଜି ବହୁତ ଭଲ ପାଇବା ଦେବେ, ନିଜ କଥା ବହୁତ ଭାବିବେ, ବହୁତ ଭଲ କଥା। ଲାଇଫ୍ ପାର୍ଟନରଙ୍କ ସହିତ କିଛି ଝଗଡ଼ା ଦେଖା ଦେଇପାରେ। ଲିଭର ସମସ୍ୟାକୁ ନେଇ ଯଦି ମେଡ଼ିସିନ ଖାଉଥିଲେ, ବିଶେଷ ଭାବରେ ଲିଭରର ସମସ୍ୟା ଯଦି ଥିଲା, ତାହା ଦେଖା ଦେଇପାରେ ବା ସେଇ ସମସ୍ୟାକୁ ଆପଣ ସାମ୍ନା କରିପାରନ୍ତି। ମାଆଙ୍କ ଠାରୁ ବହୁତ ସପୋର୍ଟ ମିଳିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆଉ ଟିକେ ଲେଟ୍ ହେଇଯିବ। ଆଜି ଭାବିଥିବେ ଏଇଟା ହେଇଯିବ, ହେଇପାରିବନି, ଟିକେ ଟାଇମ୍ ଲାଗିବ। ବିଶେଷ ଭାବରେ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ବହୁତ ରହିବେ। ଯେଉଁମାନେ ସରକାରୀ କର୍ମରେ ଅଛନ୍ତି, IT ପ୍ରଫେସନରେ ଅଛନ୍ତି, ଆପଣଙ୍କର ହୋମ୍ ଟାଉନ୍, ଆପଣଙ୍କର ଚାହୁଁଥିବା ଜାଗା ଏବଂ ଆପଣଙ୍କ ପାଖକୁ କିଛି ନୂଆ ପ୍ରୋଜେକ୍ଟ, ଏସବୁ କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ବିଶେଷ ଭାବରେ ଦୂର ଯାତ୍ରା ସମ୍ବନ୍ଧୀୟ ଖର୍ଚ୍ଚ ଆଜି ବହୁତ ଆସିବ। ଦୂର ଜାଗାକୁ ଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, କରିପାରିବେ, କିନ୍ତୁ ସେଥିରେ ଆପଣଙ୍କୁ ଯେଉଁଠି ଯେଉଁ ମାତ୍ରାରେ ଖର୍ଚ୍ଚ କରିବାର ଥିଲା, ତାଠୁ ଅଧିକ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିବ।
କିନ୍ତୁ ଯାତ୍ରା ବହୁତ ସଫଳତା ଆଡ଼କୁ ଯିବ, ସଫଳ ରହିବ ଯାତ୍ରା। ଯେଉଁମାନେ ସାଧୁ ସନ୍ନ୍ୟାସୀ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ସେମାନଙ୍କର କୌଣସି ତୀର୍ଥ ଯାତ୍ରା ଇଏ ବହୁତ ଭଲ ରହିବ। ପ୍ରତ୍ୟେକଟି ଜିନିଷକୁ ଆପଣ ଦାୟିତ୍ୱ ଭିତରେ ରଖନ୍ତୁ। ଯଦି ଛୋଟ ପିଲାଙ୍କୁ ନେଇ କୌଣସି ଜାଗାରେ ଆପଣ ଯାଇଛନ୍ତି, ଗହଳି ଭିତରେ ଛୋଟ ପିଲା ହଜିଯିବା, ଆପଣଙ୍କର ଜିନିଷ କିଛି ହଜିଯିବା, ଏସବୁର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ଛୋଟ ପିଲା ଯଦି ସାଙ୍ଗରେ ଅଛନ୍ତି, ସେମାନଙ୍କୁ ଆପଣ ପାଖାପାଖି ରଖନ୍ତୁ। ଛୋଟ ପିଲାଙ୍କୁ ନେଇ କିଛି କଷ୍ଟ ଆସିପାରେ। ଆପଣଙ୍କର ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ଆଗ୍ରହ ମଧ୍ୟ ବଢ଼ିବ। କିନ୍ତୁ କୌଣସି ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣ ଧୋକାର ଶିକାର ହେଇପାରନ୍ତି, ସାବଧାନ ରହିବେ। ଯଦି ଆପଣ କୌଣସି ଉଚ୍ଚା ପାହାଡ଼ର ଜାଗାକୁ ଯାଉଛନ୍ତି, ଗଛ ଚଢ଼ୁଛନ୍ତି, ଗଛ ଚଢ଼ି ଗଛ କାଟୁଛନ୍ତି, ତ ସାବଧାନର ସହିତ ସେ କାର୍ଯ୍ୟକୁ କରିବେ, ନହେଲେ କିଛି ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ଯେଉଁ ଅର୍ଥ ଲସ୍ ହେଇଯିବାକୁ ବସିଥିଲା, ଲସ୍ ହେଇଯିବା ଭଳି ଥିଲା, ସେ ଲସ୍ ଆଜି ହେବ ନାହିଁ, ତାହା ଆପଣଙ୍କୁ ଆଜି ପ୍ରଫିଟ୍ ଦେବ। କୌଣସି ନର୍ସରୀ ବା ପ୍ଲାଣ୍ଟ ଏହାର ଉପରେ ଆପଣ କାର୍ଯ୍ୟ କରୁଥିଲେ ବା ଆପଣଙ୍କର ଶସ୍ୟର ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ରାଜନୀତି କ୍ଷେତ୍ରରେ ସଫଳତା ମିଳିବ। କିଛି ନୂଆ ଅପରଚ୍ୟୁନିଟି ରାଜନୀତି କ୍ଷେତ୍ରରେ ହିଁ ଆପଣଙ୍କ ପାଖକୁ ଆସିପାରେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁ ପାର୍ଟରେ ଆପଣ ଭାବିଥିବେ କି ଏଇଟା ମୋ ଦ୍ୱାରା ଆଜି ହେଇପାରିବ ନାହିଁ ବା ମୋତେ ଏଇଟା ବହୁତ କଷ୍ଟ ଲାଗୁଛି, ତାର କିଛି ଗୋଟେ ବାଟ ବାହାରିଯିବ। ସେଇ କାର୍ଯ୍ୟକୁ ଆପଣ ଅତି ସହଜ ଏବଂ ସୁନ୍ଦରତାର ସହିତ କରିବେ। IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ ହାତକୁ ନେବେ। ଯେଉଁମାନେ ବିଲ୍ଡର ଅଛନ୍ତି, ବିଲ୍ଡିଂ ବନାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 96% ଭାଗ୍ୟ ଆପଣଙ୍କ ସହିତ ଅଛି। ଅତି ଆବଶ୍ୟକ ଥିବା କୌଣସି ନାରୀଙ୍କୁ ବା ଛୋଟ ଛୋଟ କନ୍ୟାମାନଙ୍କୁ ଆଜି ମିଠା କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଯଦି ଆପଣ ଭୂତତ୍ତ୍ୱବିତ୍, ଆପଣ ସାଇଣ୍ଟିଷ୍ଟ ଅଛନ୍ତି, IT କ୍ଷେତ୍ରରେ ଅଛନ୍ତି, ଏହା ଭିତରୁ ଆପଣ କିଛି ଆପଣଙ୍କର କର୍ମମୟ ଜୀବନ ଚାଲିଛି, ଏହା ଆପଣଙ୍କ ପାଇଁ ବହୁତ ସଫଳତା ଆଣିଦେବ। ଜିଦି ମନ ଭିତରେ ବହୁତ ରହିବ। ଯେତେ ଆଜି ନିଜକୁ ପରିଷ୍କାର ରଖିବେ, ନିଜ କଥା ଭାବିବେ, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, ନିଜ ପାଇଁ ଠିକ୍ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି, କିନ୍ତୁ ଯଦି ଆପଣ କୌଣସି ସସ୍ପେଣ୍ଡ ହେଇଥିଲେ ବା ଆପଣଙ୍କର କୌଣସି କାଗଜପତ୍ରର କାର୍ଯ୍ୟ ଚାଲିଛି, ଆପଣ ଛୁଟିରେ ରଖି ଦିଆଯାଇଛି, ଯେଉଁମାନେ ସେଇ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଆଶାର କିରଣ, କିଛି ଗୋଟେ ବାଟ ବାହାରିବ। ଆପଣଙ୍କର ଜବ୍ର ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ନେଇ କିଛି ଗୋଟେ ବାଟ ବାହାରିଯିବ। କମ୍ୟୁନିକେସନ୍ ବହୁତ ଭଲ ଅଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିପାରନ୍ତି। ଛୋଟ ପିଲାଙ୍କୁ ନେଇ କିଛି ମଧ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଘରେ ଯଦି ଛୋଟ ପିଲା ଥିବେ, ତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢ଼ିବ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ, ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟକୁ ସଜାଡ଼ିବେ, ଛୋଟ ପିଲାଙ୍କ ଉପରେ ବହୁତ ଧ୍ୟାନ ଦେବେ, ମାଆଙ୍କର ଦାୟିତ୍ୱ ନିହାତି ଭାବରେ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ମନୋମାଳିନ୍ୟ ମଧ୍ୟ ବହୁତ ମାତ୍ରାରେ ଠିକ୍ ହେଇଯିବ ଏବଂ ପାର୍ଟନରଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କର ପୂଜା, ଆଧ୍ୟାତ୍ମିକ ଦିଗ, କୌଣସି ଜାଗାରେ ସମାଜ ସେବା କରିବା, ମନ୍ଦିର କାର୍ଯ୍ୟରେ ଯୋଗ ଦେବା, ମନ୍ଦିର ହେଲା ବା ସଭା ସମିତିରେ କୌଣସି ସମାଜ ସେବାର କାର୍ଯ୍ୟ କରିବା, ଏସବୁ କାର୍ଯ୍ୟ ଆଜି ଆପଣ ବହୁତ କରିବେ। ଆପଣଙ୍କର ଟ୍ୟାକ୍ସ, ବା ଆପଣଙ୍କର ପାସପୋର୍ଟ ଭିସାକୁ ନେଇ କିଛି ସମସ୍ୟା ଥିଲା, ଇନକମ୍ ଟ୍ୟାକ୍ସର ସମସ୍ୟା ଥିଲା, କୌଣସି ଜାଗାରେ ଆପଣ ଫସି ଯାଇଥିଲେ, ଆପଣଙ୍କ ଉପରେ କିଛି ଚାର୍ଜ ପେନାଲ୍ଟି ଦେବାକୁ ଥିଲା, ଏସବୁ ସମସ୍ୟା ଯଦି ଆପଣଙ୍କର ଥିଲା, ଏ ସମସ୍ୟା ଆପଣଙ୍କର ଠିକ୍ ହେଇଯିବ। ବହୁ ମାତ୍ରାରେ ଆପଣଙ୍କୁ ଆଜି ସଫଳତା ମିଳିବ। ସ୍ୱାସ୍ଥ୍ୟରୁ ଆପଣଙ୍କୁ ଛୁଟି, ଯଦି ସ୍ୱାସ୍ଥ୍ୟ ଖରାପ ଥିଲା ଭଲ ହେଇଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେଇଯିବ, ମାନସିକ ସ୍ଥିତି ଠିକ୍ ହେଇଯିବ, ଅର୍ଥ ଆସିବ, ବହୁତ ଭଲ ପାଇବା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ବିଦେଶରେ ଯଦି ଆପଣଙ୍କର ବାଣିଜ୍ୟ କାରବାର ଥିଲା, ସେଥିରୁ ଆପଣଙ୍କୁ ବହୁତ ଲାଭବାନ ମଧ୍ୟ ରହିବେ। ରାଜନୀତି ପାଠ ବହୁତ ଭଲ ରହିଛି ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 99% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେବ। ଲଭ୍ କ୍ଷେତ୍ରରେ ଆପଣ ଧୋକା ମିଳିବ। ତୃତୀୟ ଆଖିକୁ ଖୋଲା ରଖିବା ନିହାତି ଜରୁରୀ। ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଧୋକା ଖାଇଛନ୍ତି, ପୁଣି ଆଉ ଥରେ ହୃଦୟ ଦିଅନ୍ତୁ ନାହିଁ। ସେ ଜାଗାରୁ ଆଜି ଧୋକା ମିଳିବ, ବହୁତ ଅଧିକ ଚାନ୍ସ ରିଲେସନ୍ ଭାଙ୍ଗିଯିବାର ରହିଛି। ପାଦରେ କିଛି ଆଘାତ ଲାଗିପାରେ। ବିଦ୍ୟା କ୍ଷେତ୍ରରେ ବାଧା ଆସିବ। ଆପଣଙ୍କ ଉପରେ ଜାଣିଶୁଣି କେହି ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବ୍ଲେମ୍ କରିପାରନ୍ତି। ଭାତୃ ବିବାଦ ମଧ୍ୟ ଦେଖାଦେବ। ଆପଣଙ୍କର ବାଣୀ ଏତେ କଡ଼କ ରହିବ, ସତ୍ୟ କଥା କହିବେ ଆଜି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ ବହୁତ। କୌଣସି ବ୍ରିଜରୁ ଯେତେବେଳେ ଆପଣ ଚାଲିକି ଯାଉଛନ୍ତି ବା ଗାଡ଼ିରେ ଯାଉଛନ୍ତି, ଆପଣ ଯେତେବେଳେ ବ୍ରିଜ୍ କ୍ରସ୍ କରିବେ, ସେତେବେଳେ ବହୁତ ସାବଧାନର ସହିତ ବ୍ରିଜକୁ କ୍ରସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 23% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।